ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଟ୍ରଷ୍ଟ ଫଣ୍ଡ ଡିଗ୍ରୀ କଲେଜ ଠାନେ ଓଜନ ମାପ ବିଭାଗ ତରଫୁଁ ଆରୁ ହ୍ୟୁମାନ୍ ୱେଲଫେୟାର ସେଣ୍ଟର ବରଗଡ଼ ସହଯୋଗରେ ବିଶ୍ୱ ଖାଉଟି ଦିବସ ମହାସମାରୋହରେ ପାଳନ କରାଯାଇଛି। ପ୍ରିନ୍ସିପାଲ ସରୋଜ କୁମାର ଦେବତାଙ୍କ ମଙ୍ଗଧରା ଅନୁସାରେ ହୋଇଥିବାର ବେଲେ ମୁଖ୍ୟ କୁନୁଆ ଭାବେ ACSO Jyotsnarani କର୍ଣ୍ଣ, ସମ୍ମାନିତ କୁନୁଆ ଭାବେ ବିଭାଗୀୟ ଯୁଗ୍ମ ନିୟନ୍ତ୍ରକ ସୁଶୀଲ କୁମାର କଣ୍ଡୁଲାନା, ସହକାରୀ ଯୁଗ୍ମ ନିୟନ୍ତ୍ରକ ସୁପ୍ରକାଶ ମାଲି ଆରୁ ମୁଖ୍ୟ କହକା ଭାବେ ପରିବେଶବିତ୍ ଜେଠୁ ଭୋଇ ଯୋଗ ଦେଇ ଅସାଧୁ ବେପାରୀମାନଙ୍କ ଠାନୁ ଠକେଁ ପଡ଼ବାର୍କେ ନାଇଁ ହେଲେ ଖାଉଟିମାନଙ୍କୁ ସଚେତନ ହେବାର୍କେ ପଡ଼ବା ଆରୁ ନିଜେ ବି ସଚେତନ ରହିବାର୍କେ ପଡ଼ବା ବୋଲି କହିଛନ୍। ସେଣ୍ଟରର ସମ୍ପାଦକ ଅଶୋକ ପ୍ରଧାନ ଆରୁ ନାଟ୍ୟଶ୍ରୀ ହର୍ଷ ବେହେରା ସାଙ୍ଗେ ସବୁ ବିଭାଗୀୟ କର୍ମଚାରୀମାନେ ଆରୁ ଲେକ୍ଚରର ଲେକ୍ଚରିଆନ ମାନେ ବି ଉପସ୍ଥିତ ଥିଲେ। ସୁଶୀଲ କୁମାର ମିଶ୍ର ସ୍ୱାଗତ ଭାଷଣ ଆର୍ ଚିହ୍ନାର୍ଜନାର କରିଥିବାର ବେଲେ 128 ଜଣ ପଢ଼ା ଟୁକେଲ ପିଲାମାନେ ଥାଇକରି ଶୁଣିକରି କାର୍ଯ୍ୟକ୍ରମକେ ସାଫୁଲ କରିଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।